ତୁ ଆଇସ୍କ୍ରିମ୍ ଖାଉଛୁ? ଏଇ, କିଏ ଦେଲା ଆଇସ୍କ୍ରିମ୍? କିଏ ଦେଲା? ଆଁ?
ନେଲି।
ଆରେ ନେଲି ମାନେ ତୋତେ କ'ଣ ତୋ ପାଖରେ ପଇସା ଥିଲା?
ମଧୁ ଦିଦି ଦେଲେ।
ମଧୁ ଦିଦି? ମଧୁ ଦିଦି କିଏ ବା? ସେ ବା ସେଠି ଅଛନ୍ତି। ଏଇ ଝିଅଟି, ଏଇ ଯୋଉ ଝିଅଟି ଛିଡ଼ା ହେଇକି ପଛୁଆ।
ଶୁଭ ଦିଦି।
ଶୁଭ ଦିଦି ଆଉ ମଧୁ ଦିଦି କହିଲୁ।
ଇଏ ହଉଛି ମଧୁର ସଂସାର ରାହି ଦେଇଛି ଆଉ।
ଆରେ ମଧୁର ସଂସାର ଭାବୁଛୁ କି ମା? ଏ ଝିଅ।
ଡାକିବା ଅଭ୍ୟାସ ହେଇଯାଇଛି। ଏଇ କୁକୁର।
କୁକୁର ତ ତୋତେ କହିବ।
କେତେବେଳେ ବି ଡାକିଦେବେ ତ କିଛି ଗୋଟେ ଇଏ।
ଏଟା କୋଉ ଫ୍ଲେଭର ଖାଉଛୁ ଝିଅ?
ଷ୍ଟ୍ରବେରୀ, ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଭଲ ଲାଗେ ତୋତେ?
ବହୁତ ବଢ଼ିଆ ଲାଗେ।
ତୋ ମାଆଙ୍କୁ କାହିଁ ଯାଚୁନୁ? ନିଜେ ନିଜେ ଖାଇଯାଉଛି। ମମି ଭଲ ପାଏନି, ସେଗୁଡ଼ା ବେକାରିଆ କଥା। ଆଉ କହନ୍ତ ନା କ'ଣ ଦେଖିଲି।
ମମି ଭଲ ପାଏନି।
ଭଲ ପାଆନ୍ତିନି? ଆଉ ଏଟା ଛୋଟ ଛୁଆ ଏତେ ଆଇସ୍କ୍ରିମ୍ ଖାଉଛୁ ନା? ଏଇ ଛୋଟ ଛୁଆ।
ତମେ ଖାଉନ?
ଆମେ କାହିଁ ଖାଇବୁ? ଆଦ୍ୟା କାହିଁ କହିବୁ? ଆମେ ଛୋଟ ଛୁଆ ଜାଣିଛୁ। ଆଉ ଏ କ'ଣ ବଡ଼, ଏ କ'ଣ ବଡ଼ ପିଲା? ଏ ମା, ଆଇଲୁ ଆଇଲୁ।
ସେ ମା ଫା ଡାକନି।
ଆଉ କ'ଣ ଡାକିବି?
ଆଦ୍ୟା ଡାକ।
ଆଦ୍ୟା ମୁଁ ଚିହ୍ନି କିଏ? ରାଗ। ଆଉ ସିଆଡ଼େ କୁଆଡ଼େ ମା ପାଖକୁ ଗଲୁ?
ନିଅ।
ଏତେ ଆଇସ୍କ୍ରିମ୍ କିଏ ଖାଇବ? ଦୁଇଟାଙ୍କ?
ନା, ଏଇଟା କୁକିଜ୍ ଆଣ୍ଡ କ୍ରିମ୍ଟା ମୋର, ଏଇଟା ତମର।
ଏଇ ଯୋଉ ଆଦ୍ୟାକୁ ଆଇସ୍କ୍ରିମ୍ ଦେଲୁ କି?
ହଁ।
କାହିଁକି ବା?
ଛୁଆଟା ଖାଇବନି?
ଛୋଟ ଛୁଆ କ'ଣ ଖାଆନ୍ତିନି ବା ଆଇସ୍କ୍ରିମ୍?
ଆଉ କ'ଣ ବଡ଼ ଖାଆନ୍ତି?
ହଁ, ବଡ଼ ବା ଖାଲି ଖାଆନ୍ତି।
କୁକୁର ବି ତାକୁ ଅନେଇଲାଣି।
ସେ କହିଲା ମଧୁ ଦେଲା। ମୁଁ କହିଲି ମଧୁ କ'ଣ ଆସିଲା ଦେଖ, ଆମେ ତମକୁ ଡାକିଛୁ, ଆମେ ଇଆଡ଼େ କଥାବାର୍ତ୍ତା ଚାଲିଛି। ହଁ।
ସବୁ ଶୁଣୁଛନ୍ତି ସିଆଡ଼େ।
ସବୁ ଶୁଣୁଛୁ। ଆଇସ୍କ୍ରିମ୍ ତ ଛୋଟ ଛୁଆ ମାନେ ଖାଆନ୍ତିନି। ମଉସା, ଏ ଛୋଟ ଛୁଆକୁ ଆଇସ୍କ୍ରିମ୍ କାହିଁ ଦେଲ? ନେଇଯାଅ, ଯେତିକି ଖାଇଛ ଖାଇଛ, 2.5 ଟଙ୍କା ଦେଇକି ନେଇଯାଅ। କ'ଣ କହୁଛୁ, ଖାଇବୁ ଆଇସ୍କ୍ରିମ୍?
ନେଇଯା, ଆମ ଦରକାର।
ନାଇଁ, ଖା ତୁ, ଏତେ ଆଉ ରାଗ ଦେଖାନା। ବୋପା, ମୁହଁ ଫଟେଇ ଦେଲା। ତୁ କ'ଣ ଦବୁ ଆଇସ୍କ୍ରିମ୍? କାହିଁକି ଗୋଟେ ଭାଇ ନିଅ ଖାଇବ ବୋଲି ତ କେତେବେଳେ ଯାଚୁନି। ନାଇଁ ଭାଇ, ଟିକେ ନେଇକି ଏବେ କହିଲା ପରେ କ'ଣ ପାଇଁ?
ତାରି ଆଣିବ ଆଉ।
ତମେ ପାଟି କରନା। ଏଇ ଆଇସ୍କ୍ରିମ୍ ଦି ଜଣ ଯାକ ଲୁଚି ଲୁଚି ଖାଉଛ।
ଲୁଚି ଲୁଚି କୋଉଠି? ରାସ୍ତାରେ ସବୁ ଦେଖୁଛନ୍ତି।
ନାଇଁ, ଆଉ ପାଞ୍ଚ ଲୋକ ଦେଲନି ତ।
ସବୁ ପଳେଇଲା ପରେ ସେଥିପାଇଁ ତ ଖାଇଲୁ।
ସେଥିପାଇଁ ପଳେଇଲା ପରେ ଖର୍ଚ୍ଚ ହେଇଯିବ ଅଧିକ, ବୁଝିଲ? ଜାଣିଗଲୁଣୁ ଆଉ।
ଭାଇ,
କ'ଣ ମାନେ ତୁ ଲୁଚେଇ ଲୁଚି ଖାଉଛୁ ଷ୍ଟ୍ରବେରୀ ସେ?
ଲୁଚେଇ ଲୁଚେଇ କ'ଣ ଖାଇବି? ଭୋକ ଲାଗିଲା, ଖାଇଲି।
ଭୋକ ଲାଗିଲେ ତ ଖାଆନ୍ତି। ଯୋଉ ଲୁଚେଇ ସବୁ ଲୋକ ଆଗରେ ଖାଇଲୁନୁ। ହେଁ?
ଏଇନା ଯୋଉ ଖାଉଛି, ଅଡିଏନ୍ସ ଦେଖିବେନି?
ଅଡିଏନ୍ସ ଦେଖିଲେ କ'ଣ? ଅଡିଏନ୍ସକୁ ଦଉଛୁ ଖାଇବାକୁ?
ଏତେ ଲୋକ ଦେଖିଦେଲେ ଆଇସ୍କ୍ରିମ୍ ଖାଇବାର।
ଏ ମା, ଅଡିଏନ୍ସକୁ ଦେଖିଲେ? ହେଁ?
ନିଅ, ଖାଅ।
କିଏ ଖାଇଲେ?
ଖାଆନ୍ତୁ ସବୁ।
କିଏ ଖାଇଲେ? ଅଡିଏନ୍ସ ଖାଇଲେ? ଅଡିଏନ୍ସ ତ ଖାଇଲେନି।
ମୋବାଇଲ କ'ଣ ଚାଟିବ ନା କ'ଣ?
ମୋବାଇଲ କାହିଁ ଚାଟିବ? ତୁ ସେମିତି କହିଲେ ଲୋକ କେମିତି? ଅଡିଏନ୍ସକୁ ଦେଲୁ ଦେଖିଆ। କହିକି ନଉନୁ, ଏମିତି କ'ଣ କାହାକୁ?
ନିଅନ୍ତୁ ଗାଇସ୍।
ଭଲସେ ରେସ୍ପେକ୍ଟ।
କହ।
ନିଅନ୍ତୁ ଗାଇସ୍, ଖାଆନ୍ତୁ ଟିକେ ଆଇସ୍କ୍ରିମ୍।
ବୋହି ଗଲାଣି ଆଇସ୍କ୍ରିମ୍।
ଭାଇ ଆଇସ୍କ୍ରିମ୍ ଖାଇବା ପାଇଁ କାନ୍ଦୁଥିଲେ।
ହଁ, ହଉ, ଆଉ ଅଡିଏନ୍ସ ଖାଇଲେ। ଏବେ ଦି ଜଣ ଲୁଚେଇ ଲୁଚେଇ ଖାଇଦିଅ ଏବେ, ବୁଝିଲୁ ମା? ଶୁଭ ଦିଦି ଆଇସ୍କ୍ରିମ୍ ଖାଇଲେ?
ଭାଇନା, ଏଇ ଯୋଉ ତିନିଟିକିଆ, ଏଇ ଯୋଉ କେତେ ଆସୁଛି?
ସେଇଠି ବସିଲୁ, ବସ ସେଇଠି।
ନାଇଁ।
ବବା ବବା, ଆରେ ବସ।
ନାଇଁ।
ଆରେ ବସ ସେଠି।
ନାଇଁ, ବସିବିନି।
ବସି ଖା, ବସି ଖା।
ନା।
ଖାଉନୁ।
ନହେଲେ ଅନା, ଇଏ ଅନେଇଛି, ଖାଇଦବ ତୋର। ବୁଝିଲୁ?
କଣଟା କରିବ ମୋର?
କଣଟା କରିବ ମାନେ ଖାଇଦବ ତୋର, କ'ଣ କରିବ?
ଭଗେଇଲେ ତ ପଳେଇବ।
କ'ଣ କରିବ?
ଭଗେଇଲେ ତ ପଳେଇବ।
ଭଗେଇଲେ ପଳେଇବ। ତାକୁ ଦେଇଥିଲୁ?
ଚାଲ ଆମେ ଯିବା।
ଚାଲ ଯିବା।
ତାକୁ ଦେଇଥିଲୁ ତାକୁ?
ନା।
ଦଉନୁ?
ମୁଁ କାହିଁ ଦେବି ତାକୁ?
ତାକୁ ଟିକେ ଦେ।
ନା।
ଆଉ କ'ଣ ମଧୁ ଆଇସ୍କ୍ରିମ୍ ପୁରା ପିଟି ଚାଲିଲ।
ଥଣ୍ଡା ଥଣ୍ଡା, କୁଲ କୁଲ। ବର୍ଷା ଦିନରେ ଆଇସ୍କ୍ରିମ ଖାଇବା ମଜା ଅଲଗା, ଖରା ଦିନେ ବି ଅଲଗା, ଆଉ ଶୀତ ଦିନେ ତ ଆହୁରି ଅଲଗା।
ଶୀତ ଦିନ ଖାଇଛ? ଆଉ କୋଉ ଦିନ? ମୋର ଆଇସ୍କ୍ରିମ୍ ଥଣ୍ଡା ହେଇଗଲାଣି, ମୁଁ କ'ଣ କରିବି?
ଖାଇଦିଅ।
ଆଗ ଖାଇଦିଅ ଚାଲ।
ଆଗ ଖାଇଦିଅ, ତାପରେ ଯାଇକି ଯାହା ଟେନସନ୍। ପୁରା ଚିପ୍ସ ପୁରା।
ସେ ଯାଇକି ରାସ୍ତାରେ ବୁଲିଲା। ଦେଖ, ଏଇଠି ଖାଇବେ ବୋଲି ସେ ଯାଇକି ରାସ୍ତାରେ ଯାଇକି ବୁଲୁଛି।
ଏ ମା ପଳେଇବେ ଜାଣେ ଚିପ୍ସ ଚାରି ପାଞ୍ଚଟା ପୁରା।
ଏଇ ମଧୁ।
ଆଜି ରାତିରେ ପୁଣି ଲେଟ୍ ନାଇଟ୍ ହବ, ଚାଖଣା ରଖିବାର ଅଛି।
ହଉ, thank you.
ହଁ, Thank you.
ଆକାଶ, ଜାଣିଛୁ ନା ନାଇଁ, ଇଏ କ'ଣ ଯେଉଁ ଆଉଟଡୋର ଯାଉଥିଲେ କ'ଣ କରୁଛି ପଚାରୁନୁ ତାକୁ।
କଣ କରୁଛୁ? ନା ତମେ।
ହଁ,
ଏଇ ଝିଅ, କ'ଣ କରୁଛୁ କହୁନୁ?
ତମେ ସେଇ କଥା କହିବ, ମୁଁ ଲୁଚେଇକି ଖାଇନି।
କ'ଣ ଖାଇନି ଲୁଚିକି? କ'ଣ ଖାଇନି କହୁନୁ?
ମୁଁ ଆଇସ୍କ୍ରିମ୍ ଖାଇଲେ ଲୁଚେଇକି ଖାଏନି।
ଆରେ ହଠାତ୍ ନା ଦେଖିଲା ଆସିକି ଏ ଦୁଇ ଜଣ ଶୁଭର ୟାର ଲୁଚେଇକି ଖାଇଯାଇଛନ୍ତି ଆଇସ୍କ୍ରିମ୍।
ଲୁଚେଇକି ଖାଇନି ତ, ମିଛ କହୁଛନ୍ତି।
କେମିତି ଲୁଚେଇକି ଖାଇଛି ନା ନାଇଁ ପଚାରିଲୁ। କାନରେ କହିଲେ କ'ଣ ହବ? କ୍ୟାମେରା ସବୁ ଦେଖୁଛି।
ଭୋକ ଲାଗିଲା ଜୋର।
ହୁଁ।
କ'ଣ
କହିଲା ତାକୁ ଭୋକ ଲାଗୁଥିଲା ଯେ ଖାଇଦେଲା।
ନା ଭୋକ ଲାଗିଲା? ତୁ ଯେତେବେଳେ ବସିଥିଲୁ ସେତେବେଳେ ଖାଇଲେ କି?
ନା ତ।
ଆଉ ତାହେଲେ ସେ କେମିତି ଭୋକ ଲାଗିଲା ସେତେବେଳେ? ତୁ ପଡ଼ିଲା ପରେ ଭୋକ ଲାଗିଲା ନା?
ହୁଁ।
ସେଇଟା ତୁ ଭାବେ ମୁଣ୍ଡରେ ପୁରା ଟିକେ।
ମୁଁ ତ ଗାଡ଼ିରେ ବସିଥିଲି, ତାଙ୍କୁ ଦେଇଥିଲି, ମନା କଲେ।
ନା ନା ନା, ମୋ କହିବା ନା, ଆକାଶ ଯେତେବେଳେ ବସିଥିଲା ସେତେବେଳେ ଖାଇଲ କି ତମେ?
କେତେବେଳେ?
ଆକାଶ ଯେତେବେଳେ ଥିଲା ଆମେ ସବୁ ଥିଲେ। ସିଏ ପଳେଇଲା ପରେ କାହିଁ ମାନେ କ'ଣ ସେଇଟା ମାନେ କ'ଣ ଅଛି ତା ଭିତରେ କଥା?
ନା, ଆମେ ଯେତେବେଳେ ଗାଡ଼ିରେ ବସିଲୁ, ମୁଁ ତାଙ୍କୁ ଦଉଥିଲି ଯେ ସେ ମନା କଲେ ଖାଇ।
କିଏ ଦେଉଥିଲା ଆକାଶକୁ?
ମୁଁ।
କାହାକୁ ଦେଉଥିଲା? ଆକାଶକୁ ଦେଉଥିଲା?
ହଁ, ଦଉଥିଲା।
ନାଇଁ, ତାଙ୍କର ଉଦ୍ଦେଶ୍ୟ ଥିଲା କେମିତି କ'ଣ ପଳେଇଲେ ଆମେ ଖାଇବୁ।
ହୁଁ।
ହଁ ନା ନାଇଁ ସାଙ୍ଗ?
ଏ ତୋ ବୁଦ୍ଧି ନା ଲକ୍ଷ୍ମୀର ବୁଦ୍ଧି? ତୋ ବୁଦ୍ଧି ନା ଶୁଭର ବୁଦ୍ଧି? ତୋ ବୁଦ୍ଧି।
ଦେଖିଲୁ, ମୁଁ ତୋତେ ଆକାଶ ଜାଣିକି କୁହେ ଏ କଥା।
କାହାର?
ସେ ତୁ ନିଜେ
ଆଇସ୍କ୍ରିମ ଖାଇବା।
କାହାର
ମୋ ବୁଦ୍ଧି ନା,
ଦେଖ କଥା ବାଉଳେଇଲା, ଦେଖିଲୁ ତ?
ସରି, ଲକ୍ଷ୍ମୀ କହୁଛି।
ଆଗ ହଁ ମାରିଲା ନା ନାଇଁ? ତୁ ନିଜେ କହ।
ନା, ମୁଁ ତାଙ୍କ ନାଁ ଲକ୍ଷ୍ମୀ କହିଲି, ଶୁଭ ଦିଦିଙ୍କୁ।
ହଁ, ଶୁଭ ଦିଦି, ତୁ ବା କହିଲୁ ହଁ ଆମେ ଲୁଚେଇକି ଖାଇଛୁ।
ଏ ମୁଁ ଲୁଚେଇକି ଖାଇନି, ମୁଁ ତାଙ୍କୁ ତମକୁ ଦେଇନଥିଲି।
ନାଇଁ,
ଦେଇଥିଲି, ସେ ମନା କଲେ।
ଦେଇଥିଲେ ମନା କଲ ଆଉ ଧରା ପଡ଼ିଲ। ଆଉ ଗଲା ପରେ ତୋ ମନ କଥା ଯୋଉଟା ବାହାରିଯାଏ ଫାଷ୍ଟ, ଏଇଟା ସତ। ତୁ କହିଲୁ ନା?
ଆରେ ନା।
ହଁ, କହିଦେ ମୁଁ ଛୋଟ ଛୁଆ ଖାଇଦେଲେ ତ ଖାଇଦେଲେ ଆଉ।
ଛୋଟ ଛୁଆ ତ ଯାହା ଖାଇଲେ।
ନାଇଁ।
ଶୁଭ କହିଲା ଟିକେ ଆକାଶକୁ ଦେଲୁନି, ମନା କଲା।
ହଁ।
ଏ ମିଛ।